ନମସ୍କାର, ନମସ୍କାର। ଏ ରାଜ୍ୟ ଆମର। ରହରେ ତମା। ଆପଣ ଦେଖୁଛନ୍ତି ଦୁର୍ଯ୍ୟୋଧନ ବଚନ। ଏବେ ଖୋଲି ଦିଅନ୍ତୁ ନିଜର କାନ ଆଉ ପାଟିରେ ଲଗେଇ ଦିଅନ୍ତୁ ବଟନ। ମନ ଦେଇ ଦେଖନ୍ତୁ ଦୁର୍ଯ୍ୟୋଧନ ବଚନ। ଲାଞ୍ଚ ନବା ଏବଂ ଲାଞ୍ଚ ଦବା ଗୋଟାଏ ଦଣ୍ଡନୀୟ ଅପରାଧ, ଏ କଥାଟାକୁ ଆମେ ସମସ୍ତେ ଜାଣିଛନ୍ତି। ହେଲେ ପାଳନ କରୁଛନ୍ତି ଶତକଡ଼ା କେତେ ଭାଗ ଲୋକ, ତାର ଉତ୍ତରଟା ଆପଣମାନେ ଦେବେ। ଆଗରୁ ଦଲାଲି କହିଲେ ଲୋକଙ୍କୁ ଟିକେ ଗୋଟେ ଖରାପ ଲାଗୁଥିଲା, ଏଇଟା ଦଲାଲଟା କିରେ। ଏବେ କିନ୍ତୁ ଆଜ୍ଞା ଦଲାଲିଟା ଗୋଟେ ବୃତ୍ତିଗତ ଧନ୍ଦାରେ ପରିଣତ ହେଇଯାଇଛି, କାହିଁକିନା ଏଥିରେ ବିନା ପରିଶ୍ରମରେ ବହୁତ ପଇସା ରୋଜଗାର କରି ଆରାମରେ ଅୟସ ଆରାମ କରିହେଉଛି। ସେଥିପାଇଁ ଆଜ୍ଞା ଦଲାଲ ମାନେ ମଧ୍ୟ ନିଜକୁ ଛାତି ଫୁଲେଇ କହୁଛନ୍ତି, ଏ ଶ୍ୟାମ ବ୍ରୋକର, ଆଉ ଆମେ ସମସ୍ତେ ତାଙ୍କୁ ନତମସ୍ତକ ହେଇ ନମସ୍କାର ହେବାକୁ ପଡ଼ୁଛି। କିନ୍ତୁ ଯେଉଁମାନେ ସରକାରୀ ସ୍ତରରେ ଉଚ୍ଚ ପଦପଦବୀରେ ଅଛନ୍ତି, ଯେଉଁମାନଙ୍କର ବେତନ ମଧ୍ୟ ବେଶ ଭଲ, ସେଇମାନେ ହିଁ ବେଶୀ ସାଧାରଣ ଜନତାକୁ ଲୁଟୁଛନ୍ତି। ମିଛ କହିଲି ଆଜ୍ଞା? ମିଛ କହୁଛି? ପ୍ରମାଣ ଦେବି ଆଜ୍ଞା। ଆପଣ ତ ଦେଖୁଥିବେ, ଯେକୌଣସି ସରକାରୀ କର୍ମଚାରୀ ଘରେ ଚଢ଼ଉ ହେଉଛି, ସେଠୁ କୋଟି କୋଟି ଟଙ୍କା, ଗଦା ଗଦା ଟଙ୍କା, ଗଦା ଗଦା ନୋଟ, ଗଦା ଗଦା ଫ୍ଲାଟ୍, ଗଦା ଗଦା ଗାଡ଼ି, ଆଜ୍ଞା ହିସାବ ରଖିବାକୁ ଖାତା ନୋଟ ପଡ଼ୁଛି। ଆମର ଆଜି ଆଜ୍ଞା ସବୁଥିରେ ନମ୍ବର ୱାନ୍ ବୋଲି କହୁଛନ୍ତି ଆଜ୍ଞା, ଆଉ କେଉଁଥିରେ ନମ୍ବର ୱାନ୍ କି ନାହିଁ ମୁଁ କହିପାରିବିନି, କିନ୍ତୁ ଦୁର୍ନୀତିରେ ବା ପିସି କାରବାରରେ ଆମ ରାଜ୍ୟ ଏକ ନମ୍ବର। ଏଠୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦଲାଲି ହୁଏ, ମାନେ 10 ଟଙ୍କାରୁ ଆରମ୍ଭ ହୁଏ, କୋଟି ପର୍ଯ୍ୟନ୍ତ ଯାଏ। କାହିଁ ଗୋଟେ ହସୁବ ସଦାବେଳେ ଦାନ୍ତଟା ଦେଖି? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କହିବି କାଣ, ସରକାରୀ କାଗଜପତ୍ରରେ ଆମର ବ୍ୟବସ୍ଥା ସ୍ୱଚ୍ଛ ବ୍ୟବସ୍ଥା, ଆମର ଶାସନ ସ୍ୱଚ୍ଛ ଶାସନ, ଦୁର୍ନୀତି ମୁକ୍ତ। କିନ୍ତୁ ଆମେ ପ୍ରକୃତରେ ବାସ୍ତବରେ ଜାଣିପାରୁଛେ ଆମ ରାଜ୍ୟ ଦୁର୍ନୀତିରେ ଏକ ନମ୍ବର। ସ୍ୱଚ୍ଛ ଶାସନ ବୋଲି ଚାଲିଛି ପ୍ରଚାର ଚାରିଆଡ଼େ, କିନ୍ତୁ ଆପଣମାନେ ଯିଏ ସାଧାରଣ ଜନତା ଯେକୌଣସି ଗୋଟେ କାମ ନେଇ ଯେକୌଣସି ସରକାରୀ ଅଫିସରେ ଯାଇ ପହଞ୍ଚନ୍ତି ଆଜ୍ଞା, ଆପଣ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଆପଣଙ୍କୁ ସୁବିଧା ମିଳିବ ନାହିଁ ଯେପର୍ଯ୍ୟନ୍ତ ଆପଣ ସରକାରୀ ବାବୁମାନଙ୍କର ଏ କଥାଟା ବୁଝିନାହାନ୍ତି। ଯେତେବେଳେ ଆପଣମାନେ ଏ କଥାଟା ବୁଝିଥିବେ, ଆପଣ ଯୋଗ୍ୟ ହିତାଧିକାରୀ ହେଇଥାନ୍ତୁ କି ନ ହେଇଥାନ୍ତୁ, ଆପଣଙ୍କ ପଛରେ ଆହୁରି ଅନେକ ଯୋଗ୍ୟ ହିତାଧିକାରୀ ଥାଆନ୍ତୁ, ହେଲେ ତାଙ୍କ କଥା ପଛରେ ଆପଣଙ୍କ କଥା ଆଗରେ। କାହିଁ କହିଲେ ଆପଣ ବା ଆମ ବାବୁମାନଙ୍କର କଥା ବୁଝିପାଇଲେ। ଆଉ ଯେଉଁ ଭାଇମାନେ ଏଇସବୁ କଥା ବୁଝିପାରୁଛନ୍ତି, ସେମାନଙ୍କର ଯେତେ ଅସୁବିଧା ହେଉଛି ସେତେ ସୁବିଧା ହେଇଯାଉଛି। ଆଉ ଯେଉଁ ଭାଇମାନେ ଏଇ କଥାର ଠାର ଗାର କିଛି ବୁଝିପାରୁନାହାନ୍ତି, ସେ ଭୋକରେ ମରନ୍ତୁ, କାହାର କ'ଣ ହେଇଯାଉଛି କିଛି ନାହିଁ ଆଜ୍ଞା। ତଥାପି ଆଜ୍ଞା ଆମ ଶାସନ ସ୍ୱଚ୍ଛ ଶାସନ ଚାଲିଛି ଆଜ୍ଞା। ଆଉ ବେଶୀ କଥା କହିବାକୁ ଖରାପ ଲାଗୁଛି, ତଥାପି ମୁଁ କହୁଛି, ଆପଣ ମୋତେ କିଛି ଗୋଟେ ଭାବିବେନି। ଆଉ ମୋର ଗୋଟେ ଅତି ପରିଚିତ ଲୋକ ମୋତେ ଆସି ଥରେ ଗୋଟିଏ କଥା କହିଲେ। ମୁଁ କହିଲି କ'ଣ ହେଲା ଆଜ୍ଞା? ନା ଆଜ୍ଞା ଯାଇଥିଲି ଟିକେ RI office. ମୁଁ କହିଲି କାହିଁ ଯାଇଥିଲ? ନା ଘର ବାଡ଼ିଟା ଟିକେ ପଟ୍ଟା କରିବି ବୋଲି, ସେଇଟା ରୋଡ଼କୁ ଲାଗିକି ଜମି ଖଣ୍ଡକ ଅଛି, ଟିକେ ଘର ବାଡ଼ି ପଟ୍ଟା ହେଲେ ମୁଁ ଟିକେ ସୁବିଧା ହୁଅନ୍ତା ମୋର। ମୁଁ କହିଲି କ'ଣ ଅସୁବିଧା ହେଉଛି କ'ଣ? ନା ଅସୁବିଧା କିଛି ନାହିଁ ଯେ, ହେଲେ ସିଏ କହିଲେ ମାନେ ସବୁ କଥା ବୁଝାବୁଝି କରିବେ, ବାବୁମାନେ ଦେଖାଦେଖି କରିବେ, ଯିବା ଆସିବା, ଚା ପାଣି ଇତ୍ୟାଦି ଇତ୍ୟାଦି ପାଇଁ। ମୁଁ କହିଲି କ'ଣ ହେଲା କଥାଟା ଖୋଲିକି କହୁନ ଆଜ୍ଞା। ନା ମୁଁ ଯେଉଁ କଥାଟା ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଟିକେ ମୋ ସାଙ୍ଗେ ନିଜେ ଆସୁନାହାନ୍ତି, ଯିବା ଟିକେ। ମୁଁ ଗଲି ତାଙ୍କ ସାଥିରେ। ମୁଁ ଯାଇ ଠିଆ ହେଇଛି RI office ସାମ୍ନାରେ ଆଜ୍ଞା। ଆର୍ଆଇକୁ ଅତି ତଳୁଆ ସନ୍ତର୍ପଣ, ଆଜ୍ଞା ନମସ୍କାର। ହଁ ନମସ୍କାର, କ'ଣ ହେଲା? ଆରେ ଆଉ ଆଜ୍ଞା ମୋର ସେ ଯେଉଁ ପଟା ଖଣ୍ଡକ ଜମିବାଡ଼ି ପଟା। ଆଚ୍ଛା ଆଚ୍ଛା, ଆଉ ଗୋବର୍ଦ୍ଧନ ବାବୁ ଆଜ୍ଞା ଯାଅ ସେପଟେ, ଗୋବର୍ଦ୍ଧନ ବାବୁ ଅଛନ୍ତି, ତମ କଥା ବୁଝିଦେବେ। ଆ ଗଲ ଗଲ ଦେଖିଲ, ଏ ଲୋକ ଯାଉଛି, ତା କଥା ଟିକେ ବୁଝ।
ଆଜ୍ଞା, ଯେତେବେଳେ ଆପଣ ବାବୁଙ୍କ ଠାରୁ ଶୁଣିଦେଲେ ଯେ ଗୋବର୍ଦ୍ଧନ ବାବୁ ଆପଣଙ୍କ କଥାଟା ବୁଝିବେ, ତେଣୁ ଆପଣଙ୍କୁ ଗୋଟେ ବଳ ମିଳିଗଲା। ଆପଣ ଯାଇ ସିଧାସଳଖ ପହଞ୍ଚିଗଲେ ଗୋବର୍ଦ୍ଧନ ବାବୁ ପାଖରେ। ଗୋବର୍ଦ୍ଧନ ବାବୁ ସାଡ଼େ ଫୋନରେ ବ୍ୟସ୍ତ। ହ୍ୟାଲୋ, ହଁ ହଁ ହଁ, ଶୁଣୁଛି ଶୁଣୁଛି। ଆଏ ନାଇଁ ନାଇଁ, ତମେ ଜମା ବ୍ୟସ୍ତ ହୁଅନି। ଆଏ ଶୁଣ ଶୁଣ ଶୁଣ, ଇଏ ତମର ଯାହା ସବୁ କାମ ହବ ସେଇଟା ଆମ ଅଫିସର ରିପୋର୍ଟ ଅନୁସାରେ ହବ। ହଁ ହଁ ହଁ, କ'ଣ ରାସ୍ତା ଅଛି? ଆଏ ରାସ୍ତା ଅଛି ବୋଲି ତ ତମର ଘର ବାରି ଜମି ପଟା ହବ, ନହେଲେ କ'ଣ ହେଇପାରିଥାନ୍ତା ନା କ'ଣ? ହଁ, ରାସ୍ତା ଥିଲେ ବି ଯାହା ହେଲେ ଆପଣ ବାବୁମାନଙ୍କ କଥା ଟିକେ ଟିକେ ବୁଝିବେ ନା, ନହେଲେ ଏଡ଼େ ଏଡ଼େ ଲୋକ ଆପଣଙ୍କ ଲେଖା ଲେଖି କରିବେ, ନହେଲେ ନାହିଁ ସେଇ କଥାଟାକୁ ଏମିତି ଭାବରେ ଗଡ଼େଇ ଦେବେ ଯେ ଆପଣ ଦିନ ଗଣୁଥିବେ, ଆପଣଙ୍କ କାର୍ଯ୍ୟ ହେଇପାରିବନି। ବାବୁମାନଙ୍କ କଥା ବୁଝିଦେଲେ ଆପଣ ବି ଖୁସି, ଆମେ ବି ଖୁସି, ଆଉ କ'ଣ। ନାଇଁ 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 ନାଇଁ, କ'ଣ କହିଲେ? 10,000? ହେ, ଏଟା କ'ଣ ଆମେ ନେଇ ଖେଳିବୁ ନା କ'ଣ, ପାନ ଖାଇବୁ ନା କ'ଣ? ଶୁଣନ୍ତୁ ଆଜ୍ଞା, ଇଏ ସମସ୍ତେ ଅଛନ୍ତି ଏଥିରେ, ବାବୁମାନେ, ମନ୍ତ୍ରୀ ମନ୍ତ୍ରୀ ସମସ୍ତେ ନେଉଛନ୍ତି, ତେଣୁ ଯାହା ବି ହେଲେ ଆପଣଙ୍କର ଟଙ୍କା 2 ଲକ୍ଷରୁ କମ୍ ହେଲେ ହେଇପାରିବନି। ହଁ ହଁ, ମୁଁ ରଖୁଛି ଆଜ୍ଞା। ଗୋବର୍ଦ୍ଧନ ବାବୁଙ୍କର ଫୋନରୁ ମୋର ବନ୍ଧୁ ଜଣକ ବୁଝିଗଲେ ଯେ ତାଙ୍କୁ ବି କ'ଣ କରିବାକୁ ପଡ଼ିବ। କହିବାକୁ ବହୁତ କଥା ଅଛି, ସମୟ ସରି ଆସିଲାଣି। ହେଲେ ଯିବା ପୂର୍ବରୁ ଆଉ ଗୋଟିଏ କଥା ନିର୍ଲଜଙ୍କ ଭଳିଆ ପୁଣି ଆଉ ଥରେ କହୁଛି, ଏ ଆପେ ବଞ୍ଚିଲେ ବାପାର ନାଁର ନୀତିକୁ ଛାଡ଼ି ଲାଞ୍ଚ ନେବା ଏବଂ ଲାଞ୍ଚ ଦେବା ଗୋଟେ ଦଣ୍ଡନୀୟ ଅପରାଧ, ଏହାଠାରୁ ଦୂରେଇ ରୁହନ୍ତୁ। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ମୁଁ ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର, ମୁଁ କେବେ ଅନ୍ୟାୟ ଅନୀତି କରିବି ନାହିଁ, ନୋଟ ପଛରେ ଦୌଡ଼ିବି ନାହିଁ, ଲୋକଙ୍କର ସେବା। ମୁଁ ପୁଣି ଆପଣମାନଙ୍କ ସାଥିରେ ଆଗାମୀ ଅଧ୍ୟାୟରେ ଆଉ ଗୋଟାଏ ମହତ୍ୱପୂର୍ଣ୍ଣ ବିଷୟ ସହିତ ଉପସ୍ଥିତ ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।